ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନାଉଗାଁ ବ୍ଲକ ଅନ୍ତର୍ଗତ ନଳାଙ୍ଗ ଗ୍ରାମର ନିଖୋଜ ହୋଇଥିବା 14 ବର୍ଷର ଝିଅକୁ ଉଦ୍ଧାର କଲା ପୋଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନଳାଙ୍ଗ ଗ୍ରାମର ଜୈନିକ 14 ବର୍ଷର ଝିଅ ଅଙ୍ଗେଶ୍ୱରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼େ। ତା 6/3/2021 ତାରିଖ ଭୋର 6:30ରେ ସ୍କୁଲକୁ କ୍ଲାସ୍ କରିବାକୁ ଯାଇ ଆଉ ଘରକୁ ନ ଫେରିବାରୁ ତାର ପିତା ସନ୍ଧ୍ୟାରେ ନାଉଗାଁ ଥାନାରେ ଝିଅ ନିଖୋଜ ହୋଇଥିବା ସମ୍ବନ୍ଧରେ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାପା ମା ଓ ଗ୍ରାମରୁ କିଛି ବ୍ୟକ୍ତିଙ୍କୁ ଧରି ତା 13/3/2021 ତାରିଖ ନାଉଗାଁ ଥାନାରେ ଧାରଣାରେ ବସିଥିଲେ। ନାଉଗାଁ ପୋଲିସ 24 ଘଣ୍ଟା ମଧ୍ୟରେ ଝିଅକୁ ଉଦ୍ଧାର କରିବା ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଗତସିଂହପୁର ବ୍ଲକର ଶାଳିଜଙ୍ଗା ପଞ୍ଚାୟତର ଜୋତ ଗ୍ରାମର ଅପୁ ଖାଁ ଏବଂ ରାଜା ଖାଁ ନାମକ ଦୁଇ ଜଣ ଗୋରୁ ବେପାରୀଙ୍କୁ ନଳାଙ୍ଗ ଗ୍ରାମର କିଛି ଯୁବକ ସନ୍ଦେହ କରି ଏବଂ ଗଙ୍ଗଦା ବଜାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣଙ୍କୁ ଅଟକ ରଖି ନାଉଗାଁ ପୋଲିସର ଜିମା ଦେଇଥିଲେ। ନାଉଗାଁ ପୋଲିସ 13 ତାରିଖ ରାତିରେ ଉକ୍ତ ଦୁଇ ଜଣ ଯୁବକଙ୍କୁ ପଚରାପଚରି କଲା ପରେ ଏହି ଦୁଇ ଜଣ ଯୁବକ ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ନାଉଗାଁ ପଞ୍ଚାୟତର ମାରେଡ଼ା ଗ୍ରାମର ସନ୍ତୋଷ ନାୟକ ଝିଅକୁ ନେଇ ରଘୁନାଥପୁର ବ୍ଲକର ପୀତାମ୍ବରପୁର ଗ୍ରାମରେ ରଖିଥିବା ପ୍ରକାଶ କରିଥିଲେ ଏବଂ ସେମାନେ ତାକୁ ସମସ୍ତ ସାହାଯ୍ୟ ସହଯୋଗ କରିଥିବା କଥା ନାଉଗାଁ ପୋଲିସକୁ ସୂଚନା ଦେଲା ପରେ ନାଉଗାଁ ପୋଲିସ ଅପୁ ଏବଂ ରାଜାକୁ ଧରି ରାତିରେ ପୀତାମ୍ବରପୁର ଗ୍ରାମରେ ଚଢ଼ାଉ କରି ଝିଅକୁ ଉଦ୍ଧାର କରିବା ସହିତ ସନ୍ତୋଷକୁ ଗିରଫ କରି ଆଣିଥିଲେ। ଆଜି ଝିଅକୁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଛି। ଆସନ୍ତାକାଲି ଝିଅର ଡାକ୍ତରୀ ମାଇନା ହେବାର ଅଛି। ଅନ୍ୟପକ୍ଷରେ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ତିନି ଜଣ ଆସାମୀଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କ'ଣ ହେଇଛି, ଆପଣ ଏଠି ବସିଛନ୍ତି ଥାନାରେ?
ସାର୍, 6 ତାରିଖ ଶନିବାର ଦିନ ସକାଳ 6:10ରେ ମୋ ଝିଅ ସ୍କୁଲକୁ ବାହାରିଲା। ସ୍କୁଲ ବାଟରେ ସାଇକେଲ ଫୋପଡ଼ା ହେଇକି ମୋ ଝିଅ ନାହିଁ, ଝିଅ ଗ୍ୟାପ୍। ତାପରେ ମୁଁ ଆସି ଏଫଆଇଆର୍ ଦେଲି, ଝିଅ ଖୋଜାଖୋଜି କଲି, ଏମାନେ କିଛି ବୁଝୁନାହାନ୍ତି। ତାପରେ ଆମର ଯାହା ପରେ ସନ୍ଦେହ, ତାକୁ ଆମେ ଧରିକିରି ବି ଆଙ୍କ ପାଖକୁ ଖବର କରୁଛୁ, ଏମାନେ ବି ପହଞ୍ଚୁନାହାନ୍ତି ନା କିଛି ବି ଆକ୍ସନ୍ ନେଉନାହାନ୍ତି। ତେଣୁକରି ମୋର ମୋ ଝିଅ ଦରକାର, ଆଉ କିଛି ଦରକାର ନାହିଁ। ମୋ ଝିଅ ମୋର କେଉଁଠି ଅଛି, ମୋର ମିଳିବା ଦରକାର। ତାମାନେ ଏମାନେ ପଇସା ଖାଇକିରି ଏମାନେ ଟୋଟାଲ କିଛି ମାନେ ଶୁଣୁନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ଏସ୍ପି ଅଫିସ କରିବା, କଲେକ୍ଟର କରିବା, ଘେରାଉ କରିବୁ।
ମୁଁ ହେଉଛି ଝିଅର ମା, ମୋ ନାଁ ଲୋପାମୁଦ୍ରା ସ୍ୱାଇଁ। ମୋ ଝିଅ 14 ବର୍ଷର ଝିଅ ସ୍କୁଲକୁ ଯାଉଥିଲା। 6ଟା 6:30, 6:10ରୁ ଘରୁ ବାହାରିଲା। ତାପରେ ଝିଅ ସାଇକେଲ ଫୋପାଡ଼ି ଝିଅକୁ କିଏ ଉଠେଇ ନେଇଯାଇଛନ୍ତି। ସେ କମ୍ପ୍ଲେନ୍ ଆମେ ଆସିକିରି ଆମ ଥାନା, ନାଉଗାଁ ଥାନାରେ ଆମେ ଜଣେଇଲୁ। ଏବେ 8 ଦିନ ହେଲାଣି, ଶନିବାରକୁ ଆଜି ଶନିବାର ଆସି 8 ଦିନ ହେଲାଣି, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ବୁଝାଯାଉନାହିଁ। ଆମେ ଯେତେ ରିକ୍ୱେଷ୍ଟ କରୁଛୁ ବି ସାର୍ ମାନେ ବୁଝୁନାହାନ୍ତି। ଆମର ଯାହା ଉପରେ ବି ସନ୍ଦେହ ଥିଲା, ଆମେ ତାଙ୍କୁ ଧରିକିରି ଡକଉଛୁ ବି, ଘରକୁ ଆସି ତାଙ୍କୁ ଆମ ଗାଁ ଛକ ଦେହରେ ଧରିକିରି ସାରଙ୍କ ପାଖକୁ କଲ୍ କରୁଛୁ, ସାର୍ ହେଲେ ଅଥଚ ଆମ କଲ୍ ରିସିଭ୍ କରୁନାହାନ୍ତି ନା ଯାଇକିରି ସେଠି ପହଞ୍ଚୁନାହାନ୍ତି। ଆର ଉପାୟ କେମିତି କଣ ହବ, ଏଇ ନାଉଗାଁ ଥାନା ବୁଝିବ, ଏଇ ନାଉଗାଁ ବ୍ଲକ ବୁଝିବ, ଏ ପଞ୍ଚାୟତ ବୁଝିବ। ମୋ ଝିଅକୁ ଦେଲେ ହିଁ ମୁଁ ଯିବି। ମୋ ଝିଅ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇ ଥାନା ଦରବାରେ ହିଁ ଆଜି ବିଷ ଖାଇକିରି ଏଠି ମରିବା କଥା ହିଁ ମରିବି। ମୋର ଏତିକି ରିକ୍ୱେଷ୍ଟ ତମ ମାନଙ୍କୁ କରୁଛି, ମୋ ଭାଇମାନଙ୍କୁ କରୁଛି, ମୁଁ ଏତିକି ଜଣାଉଛି ଯେ 14 ବର୍ଷର ଝିଅ ଯେହେତୁ, ତାକୁ ମୋ ପାଖକୁ ଫେରାଇ ଦିଅନ୍ତୁ। ମୁଁ ଅଧିକ କିଛି ଚାହୁଁନି। ସେ କେମିତି ସୁରକ୍ଷିତରେ ଅଛି, କଣ କରୁଛି କଣ ନାହିଁ, ମୁଁ ତାର ଏପର୍ଯ୍ୟନ୍ତ ବି କିଛି ବି ଜାଣିପାରୁନାହିଁ ନା କିଛି ବି କହିପାରୁନାହିଁ ତା ବିଷୟରେ ମୁଁ କିଛି। ତାହେଲେ ଏମାନେ କଣ କରୁଛନ୍ତି? ଥାନାରେ କଣ କରୁଛନ୍ତି? ପଇସା ପାଇକି କଣ ଆମ ହାତରେ ଖେଳ ଖେଳୁଛନ୍ତି ନା କଣ ପାଇକି ଏମାନେ ଆମ ହାତରେ ଖେଳ ଖେଳୁଛନ୍ତି? ମୁଁ ଆର କିଛି ବି ଜାଣିପାରୁନି। ଏମାନଙ୍କର କଥାକୁ ତୁମେ ହିଁ ବୁଝ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।